ବାଇବେଲ ଓ କୋରାନ୍ ହେଉଛି ପବିତ୍ର ଗ୍ରନ୍ଥ।
ବାଇବେଲ କୋରାନ୍ ଭଳି ଗୋଟେ ପବିତ୍ର ଗ୍ରନ୍ଥ, ବାଇବେଲ କୋରାନ୍ ଭଳି ଗୋଟେ ପବିତ୍ର ଗ୍ରନ୍ଥ, ତାକୁ ପଢ଼ି ହଜମ କରିବା ଏତେ ସହଜ ଜିନିଷ ନୁହେଁ।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ଆମେ ଦେଖିବା ମାର୍କ 10 ଅଧ୍ୟାୟ 17 ଏବଂ 18 ପଦ। ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ଯୀଶୁ ଏଠି କହୁଛନ୍ତି ଯେ ଈଶ୍ୱରଙ୍କ ବିନା କୌଣସି ଲୋକ ସତ୍ୟ ନୁହେଁ। କାହିଁକି ସେ ନିଜେ ଜାଣିଛନ୍ତି, ମୁଁ ବି ରକ୍ତ ମାଂସ ଶରୀର ବିଶିଷ୍ଟ ହେଇକି ଆସିଅଛି। ସେଥିପାଇଁ ସେ ଯେତେବେଳେ ସ୍ୱୀକାର କରୁଛନ୍ତି, ମୁଁ କ'ଣ କରିବି ବୋଲି ଯେ ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି, ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ବେଳେବେଳେ ଆମେ ଏଠି କେବଳ ଉଠେ କହିଲେ ତା ନୁହେଁ, ଆମେ ଦେଖୁ ମାଥିଉ 19 ଅଧ୍ୟାୟ 17 ଏବଂ 18 ପଦରେ ମଧ୍ୟ ସେ ସମାନ ବିଷୟ କହୁଛନ୍ତି। ମାଥିଉ 19 ଅଧ୍ୟାୟ 16 ଏବଂ 17 ପଦ। ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାହାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଛ? ସତ୍ କେବଳ ଜଣେ। କିନ୍ତୁ ତୁମେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ଆଉ ଏଠି ଦେଖୁଛୁ ଯେ ସତ୍ କେବଳ ଜଣେ, ପିତା ପରମେଶ୍ୱର ହେଉଛନ୍ତି ସତ୍ୟ। କିନ୍ତୁ ବେଳେବେଳେ ଆମେ ନିଜକୁ ସତ୍ୟ ଦେଖାଇବା ପାଇଁ ଲୋକଙ୍କ ସମ୍ମୁଖରେ ଈଶ୍ୱରଙ୍କ ଧର୍ମଶାସ୍ତ୍ରକୁ ଉଚ୍ଚାରଣ କରିଥାଉ କିମ୍ବା ଆମେ ସେ ବିଷୟ ଶପଥ କରିଥାଉ। କିନ୍ତୁ ଯୀଶୁ ସେ ବିଷୟ କହିଲେ, ତୁମେ କୌଣସି ବିଷୟ ତୁମେ ଶପଥ କର ନାହିଁ। କିନ୍ତୁ ଯାହା ବି ହେଉ, ମୁଁ ଦେଖୁଥିଲି ଯେ ଜଣେ ଓକିଲ, ସେ ଜଣେ ଓକିଲ କହୁଛନ୍ତି ଯେ ବାଇବେଲ ହେଉଛି ପବିତ୍ର ଗ୍ରନ୍ଥ। ପବିତ୍ର ଗ୍ରନ୍ଥ ସେ କହୁଛନ୍ତି, ବାଇବେଲ ପବିତ୍ର ଗ୍ରନ୍ଥ। ସେ ଜାଣିଛନ୍ତି ସେଇଟାକୁ ପଢ଼ିକି ଜୀର୍ଣ୍ଣ କରିବା ସହଜ ବିଷୟ ନୁହେଁ। କିନ୍ତୁ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ, ପରମେଶ୍ୱରଙ୍କ ଏତିକି ଶକ୍ତି ଯେ ଅନେକ ଲୋକମାନେ ବହୁତ ପାଠ ପଢ଼ି ନାହାନ୍ତି, ପ୍ରାର୍ଥନା ବଳରେ ସେମାନେ ବିନା ଏଜୁକେସନ୍ରେ ମଧ୍ୟ ଈଶ୍ୱରଙ୍କ ସେବକ ସେବିକା ହେଇକି ଈଶ୍ୱରଙ୍କ କାର୍ଯ୍ୟ କରୁଛନ୍ତି। ମୁଁ ଏହା ଗତକାଲି ଦେଖୁଥିଲି, ସେ ମିଡ଼ିଆ ସାମ୍ନାରେ କହୁଛନ୍ତି ଯେ ବାଇବେଲ ଓ କୋରାନ୍ ହେଉଛି ପବିତ୍ର ଗ୍ରନ୍ଥ। ବାଇବେଲ ହେଉଛି, କୋରାନ୍ ହେଉଛି ପବିତ୍ର ଗ୍ରନ୍ଥ। ଯାହା ହଉ, ସେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଯେକୌଣସି କର୍ମ କରନ୍ତି, କିନ୍ତୁ ଜାଣିଛନ୍ତି ଯେ ବାଇବେଲ ଓ କୋରାନ୍ ହେଉଛି ସତ୍ୟ ଗ୍ରନ୍ଥ। ଆଉ ସେ ସତ୍ୟ ଗ୍ରନ୍ଥ ବା ପବିତ୍ର ଗ୍ରନ୍ଥ ସମସ୍ତଙ୍କ ପାଖକୁ ପହଞ୍ଚୁ, ସମସ୍ତେ ଜାଣନ୍ତୁ ଯେ ଏହି ପବିତ୍ର ଜିନିଷକୁ, ଏବଂ ସମସ୍ତେ ସତ୍ୟରେ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ନିଜର ରାସ୍ତା ପ୍ରସ୍ତୁତ କରନ୍ତୁ। ହଁ, ସେମାନେ ନିଜର ଜ୍ଞାତି କୁଟୁମ୍ବ, ନିଜର ବଂଶ, ନିଜର ମାନେ ଲୋକଙ୍କୁ ସମ୍ମାନ ଦେବା ପାଇଁ ସେମାନେ କ'ଣ କରୁଛନ୍ତି, ଲୋକ ସମ୍ମୁଖରେ କହି ହେଉନାହାନ୍ତି। କିନ୍ତୁ ଯେତେବେଳେ ଯଦି ପ୍ରକୃତ ସତ୍ୟ ଯେତେବେଳେ ବାହାରି ପଡ଼ିବ, ସେତେବେଳେ ସତ କଥାଟା ବାହାରି ପଡ଼ି ଯାଉଛି। ସେ ସତ କଥାଟା ବାହାରି ପଡ଼ି କିଏ ଅଟକାଇ ରଖିପାରୁ ନାହାନ୍ତି। ଯଦି ସେ ବାଇବେଲ ଯଦି ପଢ଼ିନଥାନ୍ତା, ତାହେଲେ ସେ ଓକିଲ କହିନଥାନ୍ତେ ପୁଣି ଯେ ସତ୍ୟ ଗ୍ରନ୍ଥ ବାଇବେଲ ବୋଲିକି। ସେ ନିଶ୍ଚୟ ବାଇବେଲ ପଢ଼ୁଛନ୍ତି। ଏମିତି ଆପଣମାନେ ବି ସମସ୍ତେ ପଢ଼ନ୍ତୁ। ଯେହେତୁ ଏଇଟା ଗୋଟେ ଧର୍ମ ନୁହେଁ, ବାଇବେଲ ଗୋଟେ ଧର୍ମ ନୁହେଁ, ପବିତ୍ର ଶାସ୍ତ୍ର। ଆଉ ଏ ପବିତ୍ର ଶାସ୍ତ୍ର ଯେଉଁମାନେ କି ବ୍ୟବହାର କରିବେ, କେବଳ ଯୀଶୁଙ୍କ ଦଳରେ ଥିବା ଲୋକମାନେ ହିଁ ବ୍ୟବହାର କରିବେ ତାହା ନୁହେଁ।
ଯେତେବେଳେ ଯୀଶୁ ପୃଥିବୀରେ ଥିଲେ, ସେତେବେଳକୁ ଦୁଇ ଜଣ ଏକ୍ସଟ୍ରା ସେମାନେ ଭୂତ ଯାକ ଛଡ଼ଉଛନ୍ତି। ଶିଷ୍ୟମାନେ ଆସିକି ଯୀଶୁଙ୍କୁ କହିଲେ, "ଯୀଶୁ, ସେମାନେ ଆମ ଦଳରେ ନାହାନ୍ତି, ସେମାନେ ଭୂତ ଯାକ ଛଡ଼ଉଛନ୍ତି। ସେମାନେ ପ୍ରାର୍ଥନା କଲେ ଭୂତ ଯାକ ଯାଉଛି। ସେମାନେ ଆମେ ଯେମିତି କହୁଛୁ ଯୀଶୁଙ୍କ ନାମରେ ବୋଲି କହିଲେ, ସେମାନେ ବି ସେମିତି କହିଲେ ଯାଉଛି। ସେମାନେ କ'ଣ କରିବା?" ଯୀଶୁ ସେମାନଙ୍କୁ କହିଲେ, ସେମାନେ ଆମର ବିପକ୍ଷ ନୁହନ୍ତି, ସେମାନେ ଆମର ସପକ୍ଷ। ଆମର ସେ ବିରୋଧୀ ନୁହନ୍ତି, ସେମାନେ ଆମର ସପୋର୍ଟରେ ଅଛନ୍ତି। ଯେତେବେଳେ ନିକୋଦିମ ଯୀଶୁଙ୍କ ପାଖକୁ ରାତିରେ ଯାଇକି, ସେ ଯେହେତୁ ସେ ନିକୋଦିମ ନେତା ଥିଲେ, ଆଉ ସେଇଟା ଯୋହନ 3 ଅଧ୍ୟାୟରେ ଅଛି, କିନ୍ତୁ ସେ ରାତ୍ର ସମୟରେ ଯାଇକି ଯୀଶୁଙ୍କ ନିକଟକୁ ଯାଇକି କଥାବାର୍ତ୍ତା ହେଲେ। ସେ ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ କହୁଛନ୍ତି, ସେତେବେଳେ କହୁଛନ୍ତି ଯେ ଆମେ ଜଣଙ୍କ ବିଷୟ ନ ଜାଣି ନ ଶୁଣି ଆମେ ତାହାଙ୍କୁ ଦୋଷାରୋପ କରିବା କ'ଣ ଯୁକ୍ତିଯୁକ୍ତ କି? ଆମର ସେ ବିଧି ସଙ୍ଗତ କି? ସେ ଆମର ଧର୍ମଶାସ୍ତ୍ର ଏ ବିଷୟ ଲେଖା ହେଇଛି କି ଜଣଙ୍କ ବିଷୟ ଆମେ ଶୁଣିନୁ, ଜଣଙ୍କ ବିଷୟ ଜାଣିନୁ, ତାକୁ ଆମେ ଦଣ୍ଡ ଦେବା ଆମର ବିଧି କି ବୋଲିକି କହୁଥିଲେ? ଯେହେତୁ ସେ ଯୀଶୁଙ୍କ ବିଷୟ ଜାଣିଥିଲେ। ଆଜି ମଧ୍ୟ ସାରା ପୃଥିବୀ ଲୋକ ଯୀଶୁଙ୍କ ବିଷୟ ଜାଣିଛନ୍ତି, କିନ୍ତୁ ନିଜର ଜାତି ପାଇଁ, ନିଜର ବ୍ୟକ୍ତିଗତ ପାଇଁ ଲୁଚେଇକି ରଖିଛନ୍ତି। କିନ୍ତୁ ଆଜି ନହେଲେ କାଲି ସତ ବାହାରି ପଡ଼ିବ। ଆଜି ଯେମିତି ପାଠି ଯେମିତି କହିଲେ ଯେ କୋରାନ, ବାଇବେଲ ହେଉଛି ପବିତ୍ର ଗ୍ରନ୍ଥ, ସେଇଟା ଜୀର୍ଣ୍ଣ କରିବା ସହଜ ନୁହେଁ। କିନ୍ତୁ ଆମେ ଅଯୋଗ୍ୟ, ଆମେ ଯେଉଁମାନେ କି ପାଠ ପଢ଼ିନୁ, ଅଯୋଗ୍ୟ ବା ଶିକ୍ଷିତ, ତଥାପି ପ୍ରଭୁ ସେଇ ଅଜୀର୍ଣ୍ଣ କରିବା ଶିକ୍ଷାକୁ ଆମେ ଜୀର୍ଣ୍ଣ କରି ସେ ଅନୁସାରେ ଠିକ୍ରେ ଚାଲିବା ପାଇଁ ଚେଷ୍ଟା କରୁଛୁ। ପ୍ରଭୁ ଆମର ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି ଆଉ କରୁଛନ୍ତି ଆଉ କରିବେ ମଧ୍ୟ। ସେଥିପାଇଁ ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି ଓ ଯୀଶୁଙ୍କୁ ଜାଣିବା ପାଇଁ ଇଚ୍ଛା କରୁଛନ୍ତି ଆଉ ଯୀଶୁଙ୍କ ବିଷୟ ଅଧିକ ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ସମସ୍ୟା ଆପଣଙ୍କ ପାଖରେ ଅଛି, ଆପଣ ତାହେଲେ ଆପଣ କ'ଣ କରନ୍ତୁ? ସେଇ କଥାକୁ ଏଡ଼େଇ ଯିବା ପାଇଁ ଗୋଟିଏ ଉପାୟ ହେଉଛି ଆପଣଙ୍କ ନିଜ ନିଜ ମୋବାଇଲରେ ବାଇବେଲକୁ କରନ୍ତୁ, ଆପଣ ପଢ଼ନ୍ତୁ ଏବଂ ସତ୍ୟ କ'ଣ ଆପଣ ଜାଣିବେ ଏବଂ ସତ୍ୟ ପଥରେ ଯିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ଆମେନ୍। ପ୍ରେଜ୍।